ମହିଳା ମହାବିଦ୍ୟାଳୟ ଛକ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ ଆମ୍ବୁଲାନ୍ସ ଭିତରେ ଥିବା ରୋଗୀ ଏବଂ ସମ୍ପର୍କୀୟ ଓ ଆମ୍ବୁଲାନ୍ସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଆଜି ଭୋର ସକାଳୁ 108 ଆମ୍ବୁଲାନ୍ସରେ ଡ୍ରାଇଭର ଶିବ ଶଙ୍କର ସ୍ୱାଇଁ, ଇଏମ୍ଟି ଛନ୍ଦା ଚରଣ ସାହୁ ଓ ହେଲ୍ପର ଆକାଶ ଭୂୟାଁ ଟିଟିଲାଗଡ଼ରୁ ଏକ ରୋଗୀ ନେଇ ବଲାଙ୍ଗୀର ଆସୁଥିଲେ। ଏହି ସମୟରେ ବଲାଙ୍ଗୀର ସହରକୁ ପ୍ରବେଶ କରିବା ସମୟରେ ଏକ ବେଦାନ୍ତ ଗାଡ଼ି ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ଆମ୍ବୁଲାନ୍ସ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀ ଆହତ ହୋଇଛନ୍ତି। ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟ କିଛି ଆହତ ହୋଇନଥିବା ଜଣାପଡ଼ିଥିବା ବେଳେ ରୋଗୀଙ୍କୁ ଏକ 108 ଆମ୍ବୁଲାନ୍ସରେ ଭୀମଭୋଇ ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ଏନେଇ ଆମ୍ବୁଲାନ୍ସ ଡ୍ରାଇଭର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆମ୍ବୁଲାନ୍ସ ଗାଡ଼ିଟିକୁ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଆମେ ଟିଟିଲାଗଡ଼ରୁ ବଲାଙ୍ଗୀର ଗୋଟେ ରେଫର ପାଇଥିଲୁ, ପେସେଣ୍ଟ ଧରିକିନା ଆସୁଥିଲୁ। ଆରୁ ପ୍ଲେସ୍ ଲାଇନ୍ ପାଖେ ଗୋଟେ ଟ୍ରକ୍ଟେ, ବଡ଼ ଟ୍ରକ୍ଟେ, ତାର ଅପର ଡିପର ନାଇଁ ଦେଇ ପୁରା ଅପରରେ ଆସିକିନା ଠୁକିକିନା ପଲାଲା।
କେତେବେଳର ଘଟଣା?
ଏଇଟା ପ୍ରାୟ 3:50ରୁ 4 ବଜେ ଭିତରେ ହେଇଛି ଆଜ୍ଞା। ଏଥିରେ ତ ପେସେଣ୍ଟ ଲୋକ କାହାକି କିଛି ନେଇ ଆଜ୍ଞା। ଆମେ ପେସେଣ୍ଟକେ ଉତରାଲା ପରେ ପଚରାଲୁ, କିଛି ନେଇ। ତାର ଜଷ୍ଟ ଟିକେ ମୋର ହାତେ ମାଡ଼ ହେଇଛେ আর ଆମର ଇଏମ୍ଟିର ଓଠରେ ଟିକେ ମାଡ଼ ହେଇଛେ ଆଜ୍ଞା।
ଆଜି ସକାଳୁ ସକାଳୁ 5 ବଜେ ଗୋଟେ ଆମ୍ବୁଲାନ୍ସକେ ଗୋଟେ ଟ୍ରକ୍ ବେପାର ଗାଡ଼ି ପିଟି ଦେଇଛେ। ନିହାତି ସେଥିରେ ମାନେ ଆପଣଙ୍କର ଡ୍ରାଇଭର ହଉ କିମ୍ବା ଯେନ୍ ରୋଗୀକେ ଆଣିକି ଆସୁଥିଲେ 108 ଆମ୍ବୁଲାନ୍ସଟା, ସେମାନଙ୍କର ଗୋଟେ ଭଗବାନଙ୍କର ଆଶୀର୍ବାଦ ସେମାନଙ୍କର ଜୀବନଟା ବଞ୍ଚି ଯାଇଛେ। ନିହାତି ବହୁତ ଦୁଃଖର କଥା। ବଲାଙ୍ଗୀରରେ ଗୋଟେ ବାଇପାସ୍ର ବାଇପାସ୍ ସ୍ୱପ୍ନ ହେଇଗଲା। ନିହାତି ମୁଇଁ ଅନୁରୋଧ କରମି ପ୍ରଶାସନକେ, ଯେନ୍ ଗାଡ଼ି ମାନେ ସକାଳୁ ହଉ ରାତିରେ ହଉ ଯେନ୍ ସ୍ପିଡ଼ ଲିମିଟ୍ ଗାଡ଼ି ମାନେ ଚଲାଉଛନ୍, ତାଙ୍କର ଗୋଟେ ଫାଇନ୍ର କଟବା ବ୍ୟବସ୍ଥା କରାଯାଉ। ନିହାତି ଯଦି ଫାଇନ୍ର ବ୍ୟବସ୍ଥା କରାଯିବା, ନିହାତି ସେ ଟ୍ରକ୍ ବାଲେ ବି ଟିକେ ସ୍ଲୋ ଚଲାବେ ଆଉ ଗୋଟେ ଦୁର୍ଘଟଣାରୁ ମୁକ୍ତି ମିଳିବା ବୋଲି ଆଶା ରଖୁଛେ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।